Welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ତ ପୁଣି ଥରେ ମୁଁ ପଙ୍କଜ ଆଉ ଆମର ହିରୋ। ଯଦି ଆପଣମାନଙ୍କୁ ମନେ ଥିବ ତ ମୁଢ଼ି ମାଉଁସ ବ୍ଲଗ୍ ନା, ହଁ, ସେଇ ବ୍ଲଗ୍ରେ ମାନେ ଆମେ ସନ୍ଧ୍ୟାରେ ଏଇଠି ଯେଉଁଦିନ ପହଞ୍ଚିଥିଲି, ଏଇ ଡ୍ୟାମ୍କୁ ଆସିଥିଲୁ, ଦେଉଳି ଡ୍ୟାମ୍। ସୋ ସେଦିନ ଆସିଥିଲୁ ଯେଉଁ ସୂର୍ଯ୍ୟ ପୁରା ମାନେ ବାବା ପୁରା ଡୁବି ଯାଇଥିଲେ, କିନ୍ତୁ ଆଜି ଅଛନ୍ତି। ଆଉ ଆଜି କ'ଣ ଲାଗୁଛି ଏ ସିନେରୀଟା, ତ ଭାବିଲି ଆପଣମାନଙ୍କୁ ବି ଏଇ ଜାଗାଟା ଦେଖିବା କଥା। ସୋ ପଳେଇ ଆସିଲି। ଆଉ ଆଜି ମୋର ଲାଷ୍ଟ ଡେ ବାରିପଦାରେ।
ଯାଅନି ଭାଇ।
ହଁ, ସେତିକି ଓଭର ଆକ୍ଟିଂ ଥାଉ। ତ ଆଜି ଟିକେ ବାରିପଦା ବୁଲିବା, ସନ୍ଧ୍ୟାରେ ଟିକେ ଖାନା ପିନା କରିବା। ସୋ ଫାର୍ଷ୍ଟ ଅଫ୍ ଅଲ୍ ଏଇ ଜାଗାଟା ମୁଁ ଭଲସେ ଏକ୍ସପ୍ଲୋର୍ କରିନଥିଲି, କାରଣ ସେଦିନ ବେଶୀ ଟାଇମ୍ ମିଳିନଥିଲା ବସିବା ପାଇଁ। ଏଇଠି ବହୁତ ହି ଶାନ୍ତି ଅଛି ୟାର। ସୋ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରୁ ପ୍ୟାନ୍ କରିକି ଦେଖେଇଦିଏ ଏ ଜାଗା କେମିତି ଅଛି, ଦେଖିନିଅନ୍ତୁ, ତାପରେ କଥାବାର୍ତ୍ତା ହେବା। ତ ଏପଟେ ଏଣ୍ଟ୍ରିଟା ଅଛି ହେଲା, ସେପଟରୁ ଏଣ୍ଟ୍ରି କରିକି ଆସିଲା ପରେ you can C ମାନେ କ'ଣ ସୁନ୍ଦର ଅଛି ୟାର ଏ ଜାଗାଟା, ବିଲିଭ୍ ମି। ଏଇଠି ପାଣି ଏବେ କମିଯାଇଛି, ନହେଲେ ସେ ଆଇଲ୍ୟାଣ୍ଡ ଟାଇପ୍ର ଯେଉଁ ଦେଖାଯାଉଛି ସେଇଟା ବି ଦେଖାଯାଇନଥାନ୍ତା। ହେଲା, ପାଣି କମ୍ ଅଛି ଏଇଠି। ଆମ ହିରୋମାନେ ଆଉ ଏଇ ଡ୍ୟାମ୍ଟା ପୁରା ଯାଇଛି ଆଉ ଆଗକୁ, ପୁରା ସେଇ ପାଖାପାଖି ଯାଏ। ତ ବାସ୍ ଏପଟେ ପୁଣି ଗାଁ ଏରିଆ ଗୁଡ଼ାକ ସେଇଟା। ତ ଏଇଟା ହିଁ କଥା। ତ ଏଇ ସନସେଟ୍ ସହିତ ଆମେ ଟିକେ ଏଇଠି ମସ୍ତି ମଜାକ କରିବୁ, ଚାଲିବ ଆମର କ'ଣ କ'ଣ, ଟିକେ ବସିବୁ, କଥାବାର୍ତ୍ତା ହେବୁ, ଟିକେ ଟାଇମ୍ ସ୍ପେଣ୍ଡ କରିବୁ, ତାପରେ ଯିବୁ ଟାଉନ୍ ପଟ, ତାପରେ ଯାହା ଖେଳ କରିବୁ କରିବୁ। ହଁ, ଖଟିଟା ହେବ। ଆଉ ତ ମୁଁ ଜାଣିନି, ସନସେଟ୍ ହେବା ଉପରେ ହେଲାଣି, ସୋ I don't know କି ଏବେ ବି ରୋଲ୍ କେମିତି ଯିବ କେମିତି ନାହିଁ, ବଟ୍ ହେଲେ ବି ଟ୍ରାଏ କରୁଛି। ଯଦି ଭଲ ଲାଗିଲା ତ ଠିକ୍ ଅଛି, ଯଦି ଭଲ ନ ଲାଗିଲା ତ ମୁଁ ରଖିବିନି। ବାକି ଆପଣମାନଙ୍କ ସହିତ ଟାଉନ୍ ଯାଇକି କଥାବାର୍ତ୍ତା ହେବା। ଆଉ ଚલો। ତ ଭାଇମାନେ, ସେଇଠି ତ ଆମମାନେ ବୁଲାବୁଲି କଲୁ, ଚିଲ୍ ମାରିଲୁ, ଇଏ କଲୁ, ସିଏ କଲୁ, ବଟ୍ ଏବେ ଆମେ ତିନି ଜଣ ଆଇଛୁ ଗୋଟେ ଜିନିଷ ଖାଇବା ପାଇଁ। ଆକ୍ଚୁଆଲି କାଲି ଏଇ ଜାଗାରେ, ଏଇଟା କେଉଁ ଜାଗା, ସେ ଯେଉଁ ଟ୍ରେଜେରୀ ଅଫିସ୍ କେଉଁଟା ଏଇଟା?
ଟ୍ରେଜେରୀ।
ଆଚ୍ଛା, ଟ୍ରେଜେରୀ ଅଫିସ୍ ଦେଖାଯାଉଛି, ତା ସାଇଡ଼୍ରେ ହିଁ ଏଇଠି ଗୋଟେ ଗୁପଚୁପ୍ ଷ୍ଟଲ୍ଟେ ଅଛି। କାଲି ଇଏ ମୋତେ ଆସିକି କହିଲା, ମୁଁ ମାନେ ମୋତେ ଗୁପଚୁପ୍ ଏତେ ପସନ୍ଦ ଲାଗେନି, ବଟ୍ ଏଇ ଜାଗାରେ ଯେତେବେଳେ ଖାଇଲି ନା ୟାର, ମାନେ ବହୁତ ହି ବଢ଼ିଆ ଟେଷ୍ଟ। ଏଥର ବାରିପଦା ଯିବା ପୂର୍ବରୁ ଫେର ଥରେ ଖାଇବି ଆଉ ତାପରେ ଯିବି। ତ ଏବେ ତ ଭିଡ଼ କମିଗଲାଣି ସେଇଠି, ଚାଲ ଯାଇକି ଖାଇବା ହେଲା। ତ ଏବେ କ୍ୟାମେରାମ୍ୟାନ୍ अंशुमान के साथ।
हाँ, चलो।
ଶ୍ରୀନିବାସ।
ଡନ୍। ଆଉ ଭାଇ, ଲାଗିଲା କେମିତି କୁହ? ଆଚ୍ଛା।
ଭଲ ଭଲ ତ ଲାଗିବ ହିଁ। ମୁଁ ଭାବିଲି କାଲି ଯେମିତି ଲାଗିଥିଲା ଆଜି ବି ସେମିତି ଲାଗିବ, କିନ୍ତୁ ଆଜି ଆଉ ବେଟର୍ ଲାଗୁଛି। ତ ଭିଡ଼ିଓ ଚକ୍କରରେ ମୁଁ ତ ଖାଇଦେଲି, କିନ୍ତୁ ସେ ଦୁଇ ଜଣଙ୍କୁ ଆଉ ଟିକେ ଜଗିବାକୁ ପଡ଼ିବ। ଅଂଶୁମାନ ମୋ ଉପରେ ବହୁତ ରାଗୁଥିବ ଏବେ, ଶଳା ଖାଇଦେଲା ପଳେଇଲା, ଏବେ ଆମମାନଙ୍କୁ ଖାଇବାକୁ ମିଳୁ। ତ ଟୋକା, କେମିତି ଲାଗୁଛି କହ?
ଖାଇବାକୁ ଦିଅ ଶାନ୍ତିରେ, ମୁଁ କହିଥିଲି ନା ଡିଷ୍ଟର୍ବ କରିବନି।
ଏଇଟା ଭାଇନାକୁ ଦେଖିଦିଅନ୍ତୁ ହେଲା, ଆସିବ ବିନ୍ଦାସ ଖାଇବ।
ଗୋଟେ କଣ୍ଡିସନ୍, ଫ୍ରିରେ କରିବା ପାଇଁ।
ମାନେ କ'ଣ ପାଇଁ କହିଲା ସେ ଜାଣିବ। ଛାଡ଼, ଏଇଠି କାମ ସରିଯିବ ଏବେ। ତ ଏବେ ଯେଉଁ ନେକ୍ସଟ ଆଇଟମ୍ ଆମେ ଖାଇବା ପାଇଁ ଆଇଛୁ ସେଇଟା ହେଉଛି କ'ଣ? ଦହି ଆଳୁ। ଇଏ କାଲି ମୋତେ ଏଇ ଜାଗାକୁ ହିଁ ଆଣିଥିଲେ। ଏଇଟା ବଡ଼ ବଜାରର ଯେଉଁ ଜଗନ୍ନାଥ ମନ୍ଦିର ମୋ ପଛପଟେ ଦେଖିପାରୁଥିବ, ବାସ୍ ସେଇ ପାଖରେ ଏଇ ଦୋକାନରେ ମିଳେ। ଦୋକାନ ବି ଦେଖାଯାଏ ତ ହେଲା। ତ ଏଇଟା ମୁଁ କେବେ ଟେଷ୍ଟ କରିନି, ସେ କହିଲା ଏଇଟା ୟୁନିକ୍ ଅଛି ଆଉ କିଛି ଗୋଟେ ଅଲଗା ଲାଗିପାରେ, ତ ସେଇ ହିସାବରେ ଭାବିଲି ଆଉ ଭାବିଲି ଯେ ଏଇଠି ଖାଇକି ଟେଷ୍ଟ କରିକି ଦେଖିବା। ତ ସେ ବନଉଛନ୍ତି, ବନେଇ ସାରନ୍ତୁ, ଖାଇବା ଆଉ ଦେଖିବା କେମିତି ଲାଗୁଛି। ତ ଗାଇସ୍, ଦହି ଆଳୁ କିଛି ଏମିତି ଦେଖାଯାଏ, କାଇଣ୍ଡ ଅଫ୍ କ'ଣ ହେବ ନା, ଆଳୁ ସିଝେଇକି ସେମାନେ କାଟିକି ତା ଉପରେ ମସଲା ଫସଲା ଜିରା ଫିରା ଯେମିତି ଦିଆଯାଏ, ତାପରେ ସେମାନେ ତାକୁ ଦହି ଉପରେ ଦେଇଦିଅନ୍ତି। ବାସ୍ ଏତିକି ହେଲା କଥା। ତ ଖାଇକି ଦେଖିବା କେମିତି ଲାଗୁଛି।
ଭଲ ନ ହେଲାରେ ଅଂଶୁମାନ ତ ମୁଣ୍ଡ ଫଟେ।
ଖାଅ ଆଗେ ଖାଅ।
ଓକେ।
ଛାଡ଼ିଦେବି ବିଟିଏସ୍।
ଗୋଟେ ମାନେ ଟେକ୍ସଚର୍ ଆସୁଛି ନା, ଆଳୁ ସିଝା ସେଇଟା, ପୁଣି ଦହି, ଭଲ ଲାଗୁଛି, ବଞ୍ଚିଗଲୁ।
Thank you.
Show finally ଭାଇମାନେ, ଆମମାନେ ଆସିଗଲୁ ରୁମ୍। I am really sorry, ଚୁଟିକୁ କିଏ ଧ୍ୟାନ ଦିଅନି, ହାଲିଆ ହେଇକି ଅଛି ଇଏ ସେ। ଆଜି ବୁଲା ବହୁତ ବଢ଼ିଆ ହେଲା। ରାଇଡ଼୍ ତ ସକାଳୁ ଯେଉଁ ଯାଇଥିଲୁ ଅସମ ହେଲା, ସନ୍ଧ୍ୟାରେ ଆମର ଚିଲ୍ ମାରିବାଟା ବହୁତ ବଢ଼ିଆ ହେଲା। So thank you so much Anshuman ଆଉ ପଙ୍କଜ।
ରହିଯାଅ, ଯାଉଛୁ।
ଆଉ ଥରେ।
ରହିଯାଅ।
ବୁଝିପାରୁଥିଲି, କ'ଣ କରିବା, ରହିହେବନି। ନେକ୍ସଟ ଟାଇମ୍ କେତେବେଳେ ଆସିଲେ ଆଉ ବେଟର୍ ଭିଡ଼ିଓ ବନେଇବା, ଆଉ ବଢ଼ିଆ ବଢ଼ିଆ ଜାଗା, ଲୋକେସନ୍ ଆଉ ସବୁ ଯାହା ମାନେ ଯାହା ବି କିଛି କରିନି ଏଥର ଆସିକି, ଯେଉଁ ଯେଉଁ ଜାଗା ଯାଇନି, ଏକ୍ସପ୍ଲୋର୍ କରିନି, ସେଇଟା କରିବା। ଆଉ ଯେତେବେଳେ ଆସିବି ସେତେବେଳେ ଗୋଟେ ସରପ୍ରାଇଜ୍, ଏବେ ନୁହେଁ ହେଲା, ଏଇଟା ସମସ୍ତଙ୍କ ପାଇଁ ସରପ୍ରାଇଜ୍ ରଖିବା। ସୋ ବାସ୍, ଆଉ କ'ଣ କରିବି? ମୁଁ ବି ଟିକେ ଇମୋସନାଲ୍ ଅଛି, କାରଣ ଏଇଟା ଫାର୍ଷ୍ଟ ରାଇଡ଼୍ କହିବାକୁ ଚଳେ ମୋର, ମାନେ ଏତେ ବାଟ ଆସିଲି ଆଣ୍ଡ ତ ଏଇଟା ଗୋଟେ ଷ୍ଟାର୍ଟ ମୋ ପାଇଁ। ଟ୍ରାଏ କରିବି କନସିଷ୍ଟେଣ୍ଟ ରହିବା ପାଇଁ ଆଉ ଜାଗା ମାନେ ଏକ୍ସପ୍ଲୋର୍ କରିବା ପାଇଁ। ସୋ ବାସ୍ ଏତିକି, ଆଉ ପାଟିରେ ଶବ୍ଦ ନାହିଁ। ଭାଇମାନଙ୍କ ସହିତ ଟିକେ ବସିବି, କଥାବାର୍ତ୍ତା ହେବି, ସେମାନେ ପଳେଇବେ, ତାପରେ କାଲି ସକାଳୁ ମୁଁ ବି ବାହାରିକି ପଳେଇବି। So that's all for today, guys. Thank you so much ଆଜିର ଭିଡ଼ିଓ ଦେଖିବା ପାଇଁ। ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାର ଅଛି, ତାହେଲେ ଏଇ ନାଁରେ କରନ୍ତୁ, ୟା ଫିର୍ ଲିଙ୍କ୍ ତଳେ ଥିବ ଡେସ୍କ୍ରିପସନ୍ରେ, ନିଶ୍ଚୟ କରିଦିଅନ୍ତୁ, ଫଲୋ ଯାଇକି କରନ୍ତୁ ୟାର, ଅପଡ଼େଟ୍ସ ପାଇଯିବେ। And as I say always, ride safe, be safe, ସଦାବେଳେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।